ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ତୁ କହିବୁ ନା ମୁଁ ସିରିଏଲଟିକୁ ଦେଖୁଥିବେ। ତ ଯେତେବେଳେ ତାରାଙ୍କର ଦେହ ଖରାପ ହେଇଛି, ସେତେବେଳେ ମେଘା ଯାଇଛନ୍ତି ତେଲ ନେଇକି। ବାସ୍, ଯେତେବେଳେ ମେଘା ତେଲ ଦେଉଛନ୍ତି, ସେତେବେଳେ ତାଙ୍କୁ ତ୍ରିଷା ଗୋଟିଏ କାମ କରିବା ପାଇଁ ବତେଇ ଦେଉଛି। ବାସ୍, ସେତିକି ବେଳେ ତ୍ରିଷା ପ୍ଲାନ୍ କରି ଗୋଟିଏ ଅଲଗା ତେଲ ଆଣିକି ସେଇଠି ରଖିଦେଉଛି। ତାପରେ ଯେତେବେଳେ ମେଘା ତାରାଙ୍କ ପାଦରେ ସେ ତେଲଟି ଲଗାଉଛନ୍ତି, ସେତେବେଳେ ତାରାଙ୍କର ଦେହଟି ଆହୁରି ଖରାପ ହେଇଯାଉଛି ଏବଂ ସେ ସେନ୍ସଲେସ୍ ହେଇକି ପଡ଼ିଯାଉଛନ୍ତି। ଏସବୁ ଦେଖିଲା ପରେ ମେଘା ପୁରା ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ବା ସେ ଯେତେ ତାରାକୁ ଡାକୁଛନ୍ତି, ସେତେବେଳେ ତାରା ଆଉ ଆଖି ଖୋଲୁନାହାନ୍ତି। ବା ସେତେବେଳେ ଆକାଶ ଆସିକି ଦେଖୁଛନ୍ତି ଏବଂ ସେ ମଧ୍ୟ ତାରାକୁ ଡାକୁଛନ୍ତି, କିନ୍ତୁ ସେ ବି ତାଙ୍କ ଡାକରେ ବି ତାରା କିଛି ଉତ୍ତର ଦେଉନାହାନ୍ତି। ତ ଏଥିରେ ସମସ୍ତେ ଡରି ଯାଉଛନ୍ତି। ତ ଦର୍ଶକ ବନ୍ଧୁ, କ'ଣ ହେବ ଆଗକୁ? କ'ଣ ବିବେକ ଆଉ ତ୍ରିଷାଙ୍କ ପ୍ଲାନ୍ରେ ପୁଣି ଥରେ ଅସୁବିଧାରେ ପଡ଼ିଯିବେ ମେଘା, ନା ସିରିଏଲରେ ଅଲଗା କିଛି ଟ୍ୱିଷ୍ଟ ଆସିବ? କ'ଣ ହେବ ଜାଣିବା ପାଇଁ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। ଯଦି ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ତ thank you so much, love you all, take care, bye bye.